କଟକ ସଦର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରଚାର ଓ ବାଇକ୍ ଶୋଭାଯାତ୍ରା ଦେଖିବାକୁ ମିଳିଛି। ରବିବାର ଦିନ ଗୋପାଳପୁର ନିକଟସ୍ଥ ମା ତାରିଣୀ ପୀଠରେ ପୂଜାର୍ଚ୍ଚନା କରି କଂଗ୍ରେସ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ଗୋଚ୍ଛାୟତ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 56, 57, 58 ଏବଂ 59 ନମ୍ବର ୱାର୍ଡର ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ବିଶେଷ କରି ଚାଷୀମାନଙ୍କର ବିକାଶ ଏବଂ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକମାନଙ୍କର ଅଭାବକୁ ପୂରଣ କ୍ଷେତ୍ରରେ ଗୁରୁତ୍ୱ ଦେବେ ବୋଲି ପ୍ରକାଶ କରିବା ସହ ଶ୍ରୀ ଗୋଚ୍ଛାୟତ ଲୋକମାନଙ୍କୁ ନିଜ ସପକ୍ଷରେ ମତଦାନ କରିବା ପାଇଁ ଅନୁରୋଧ କରିଥିଲେ। 59 ନମ୍ବର ୱାର୍ଡ ପୂର୍ବତନ କଂଗ୍ରେସ ସଭାପତି ପ୍ରଶାନ୍ତ ମହାନ୍ତି ଓ କାର୍ଯ୍ୟକାରୀ ସଭାପତି କରିମ ଶାହଙ୍କ ନେତୃତ୍ୱରେ ତେଲେଙ୍ଗା ପେଣ୍ଠ, ରାମନଗର, ନୂଆପାଟଣା, ନୂଆ କାଚରମାଳା ଓ ପୁରୁଣା କାଚରମାଳା ଗ୍ରାମ ପରିକ୍ରମା କରିଥିଲେ। ଆସନ୍ତା ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ କୃଷ୍ଣଚନ୍ଦ୍ର ଭୋଇ, ରାଜେଶ ସ୍ୱାଇଁ, ଶ୍ୟାମସୁନ୍ଦର ଖଟୁଆ, 58 ନମ୍ବର ୱାର୍ଡ ସଭାପତି ଶରତ କୁମାର ଜେନା, ବିଜନ ରାଉତରାୟ, ଚତୁର୍ଭୁଜ ମହାପାତ୍ର, ଶ୍ରୀଚରଣ ବେହେରା, ବାମଦେବ ଜେନା ପ୍ରମୁଖ ଚାରିଟି ୱାର୍ଡର ଶତାଧିକ କଂଗ୍ରେସ କର୍ମୀ ଏହି ବାଇକ୍ ଶୋଭାଯାତ୍ରାରେ ଯୋଗ ଦେଇଥିଲେ।
ଦିନର ଯିଏ ମନ୍ତ୍ରୀ ଥିଲେ, ଏବେ ବି ବିଧାୟକ ଅଛନ୍ତି, ବହୁବାର ସେ କହିଛନ୍ତି 42 ଶୀତଳ ଭଣ୍ଡାର କରିବେ, ଯାହାକୁ କଂଗ୍ରେସ ସମୟରେ ହେଇଥିଲା ଓଡ଼ିଶାର ସର୍ବବୃହତ ଶୀତଳ ଭଣ୍ଡାର, ଯାହା ଆଜି ଧ୍ୱଂସସ୍ତୂପରେ ପରିଣତ ହେଇଛି। ଆଜି ଆମେ ଯେଉଁ କଂଗ୍ରେସ ସମୟରେ ଉଠା ଜଳସେଚନ ପଏଣ୍ଟ ସବୁ ଥିଲା, କଂଗ୍ରେସ ସମୟରେ ହେଇଥିଲା, ଆଜି ସବୁ ତାହା ଧ୍ୱଂସରେ ପରିଣତ। ଚାଷୀମାନେ ତାଙ୍କ ବିଲକୁ ପାଣି ପାଇପାରୁନାହାନ୍ତି। କଟକ ସଦର ଗୋଟେ କୃଷି ପ୍ରଧାନ ଅଞ୍ଚଳ। ଏଠି ଚାଷୀମାନେ ହା ହୁତାଶ ଭିତରେ ଅଛନ୍ତି, ଶୀତଳ ଭଣ୍ଡାର ନାହିଁ ତାଙ୍କର ପନିପରିବା ରଖିବା ପାଇଁ। ତେଣୁ ଲୋକମାନେ ଚିନ୍ତା କଲେଣି, ଏମାନଙ୍କ ଦ୍ୱାରା କୌଣସି କିଛି କାର୍ଯ୍ୟ ହେଇପାରିବ ନାହିଁ, ଉନ୍ନତି ଏମାନଙ୍କ ଦ୍ୱାରା ସମ୍ଭବ ନୁହଁ। କଟକ ସଦରରେ ଯାହା ଉନ୍ନତି ହେଇଥିଲା, ସ୍କୁଲ ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସବୁ କଂଗ୍ରେସ ସମୟରେ ହେଇଥିଲା। ଏମାନେ ସେ ସ୍କୁଲ କଲେଜରେ ରଙ୍ଗ ମାରିକି କୋଟି କୋଟି ଟଙ୍କାର ମୁନାଫା ନେଇଛନ୍ତି। ତେଣୁ କେବଳ କଂଗ୍ରେସ ହିଁ ବିକଳ୍ପ, ଯାହା ଉନ୍ନତି କରିବ କଂଗ୍ରେସ କରିବ, ଏମାନେ କେହି କରିପାରିବେ ନାହିଁ। ଆଜି ଦେଖନ୍ତୁ, ସ୍କୁଲ ଅଛି, ସ୍କୁଲରେ ଟିଚର ନାହାନ୍ତି। ତେଣୁ ଆପଣମାନେ ଚିନ୍ତା କଲେ, ଆପଣ ଦେଖନ୍ତୁ, ଯେଉଁଠିକି ଯାଆନ୍ତୁ ଆପଣ ଦେଖିବେ ଲୋକ ପରିବର୍ତ୍ତନ ଚାହିଁଲେଣି, ଆଉ ପରିବର୍ତ୍ତନଟା କେବଳ କଂଗ୍ରେସ ମାଧ୍ୟମରେ ହିଁ ହେବ।
କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।